ବାପା ମା ଭଦ୍ରକରୁ ଧାଇଁ ଆସିଛନ୍ତି କୋଲକାତା ଝିଅକୁ ବଞ୍ଚାଇବା ପାଇଁ। ରୋଗିଣା ଝିଅର ହାତ ଧରି ମରଣ ମୁହଁରୁ କାଢ଼ି ଆଣିବା ଲାଗି ପ୍ରତି ମୁହୂର୍ତ୍ତରେ ଚାଲିଛି ସଂଘର୍ଷ। ଜୀବନ କ'ଣ ବୁଝିବା ଆଗରୁ କର୍କଟ ରୋଗକୁ ଚିହ୍ନିଗଲାଣି ଝିଅ। ଏଡ଼ିକି ବକଟେ ଦେହରେ ନିଆଁଲଗା କର୍କଟ ରୋଗଟା ବି ମାଡ଼ି ମକଚି ହୋଇ ଲାଖି ରହିଛି, ଆଉ ରାକ୍ଷସ ଭଳି ଝିଅର ହାଡ଼ ସବୁକୁ ପୁରିଆ କରି ଚାଲିଛି। କର୍କଟ ରୋଗରେ ଆକ୍ରାନ୍ତ ହୋଇ କଷ୍ଟରେ ଆଉଟୁ ପାଉଟୁ ହେଉଛି 7 ବର୍ଷର ବାଳିକା ରାଜନିଶା ମଲ୍ଲିକ। ଆଉ ତା ଜୀବନ ବଞ୍ଚାଇବା ପାଇଁ ଅଜଣା ରାଜ୍ୟରେ କାକୁତି ମିନତି ହୋଇ ବୁଲୁଛନ୍ତି ଭଦ୍ରକର ଏଇ ଦମ୍ପତି। ସରକାରଙ୍କର ସବୁ କଲ୍ୟାଣକାରୀ ଯୋଜନା ସେମାନଙ୍କ ପାଇଁ ସ୍ୱପ୍ନ ସାଜିଯାଇଛି। ଝିଅ ପାଇଁ ଘର, ଡିହ, ବ୍ୟବସାୟ ସବୁକିଛି ବିକ୍ରି କରି ରାଜ୍ୟ ବାହାରକୁ ଆସିଗଲେଣି। ହେଲେ ବିଡ଼ମ୍ବନା, ରାଜ୍ୟ ସରକାରଙ୍କ ଯାଏଁ ସରକାରୀ ବାବୁମାନେ ଏମାନଙ୍କର ଦୁଃଖ ଜଣାଇ ପାରିନାହାନ୍ତି। ତଥାପି ଏ ପରିବାର ଆଶା ରଖିଛନ୍ତି। କୋଲକାତାରେ ଲୋକଙ୍କୁ ଭିକ ମାଗିବା ସହ ଆମ କ୍ୟାମେରା ସାମ୍ନାରେ ଭଦ୍ରକ ପ୍ରଶାସନକୁ ନେହୁରା ହୋଇଛନ୍ତି। ତାଙ୍କ ଅବସ୍ଥା କଥା ଟିକେ ସରକାରଙ୍କ ଯାଏଁ ପହଞ୍ଚାଇ ଦେବାକୁ ସ୍ୱପ୍ନ ବି ଦେଖୁଛନ୍ତି। ଆଉ ବାପା ମାଆଙ୍କୁ ନେହୁରା ହେଉଥିବା ଦେଖି କୁନି ଝିଅଟି ମଧ୍ୟ ନିଜ ଜୀବନ ପାଇଁ ହାତ ଯୋଡ଼ି ନମସ୍କାର କହୁଛି। ଝିଅ ପାଇଁ ଏ ଯାଏଁ 12ରୁ 13 ଲକ୍ଷ ଟଙ୍କା ସାରି ସାରିଲେଣି ଏ ପରିବାର। ଆହୁରି ଦରକାର 25 ଲକ୍ଷ। ପାଖରେ ପଇସା ନାହିଁ କି ବିଏସ୍କେୱାଇ କାର୍ଡ଼ ଖଣ୍ଡେ ନାହିଁ। ତେଣୁ ଝିଅର ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବାକୁ ଅନୁରୋଧ କରୁଛନ୍ତି।
12 ଲକ୍ଷ ଟଙ୍କା ସରି ସାରିଲାଣି। ଆମେ ଏମ୍ସ ହସ୍ପିଟାଲ ଆମକୁ ରେଫର କରିଦେଲେ। ଆମେ ଆସିକି ଏବେ କଲିକତା ଟାଟା ହସ୍ପିଟାଲରେ ଅଛୁ। 12 ଲକ୍ଷ ଟଙ୍କା ସରିଗଲାଣି, ଆଉ କିଛି ଆମ ହାତରେ ନାହିଁ। ସିଏ କହୁଛନ୍ତି ଯେ ଟ୍ରାନ୍ସଫର, ବୋନ୍ ମାରୋ ଟ୍ରାନ୍ସଫର ହେବ, 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆମ ହାତରେ କିଛି ନାହିଁ। ମୁଁ ଅନୁରୋଧ କରୁଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଆମକୁ ସାହାଯ୍ୟ କରନ୍ତୁ କାର୍ଡ଼ ଦ୍ୱାରା। ଆମର କିଛି କାର୍ଡ଼ ହେରିକା ନାହିଁ, କିଛି ବି ହେଇନି, ରେସନ କାର୍ଡ଼ ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଅନୁରୋଧ କରୁଛି, ଆମକୁ କେମିତି ସାହାଯ୍ୟ କରନ୍ତୁ, ମୋ ଛୋଟ ଅଜ୍ଞାନ ବେଳକୁ ରକ୍ଷା କରନ୍ତୁ, ବଞ୍ଚନ୍ତୁ।
ରାସ୍ତାରେ ଯାଉଥିବା ସମୟରେ ବିକଳ ଅବସ୍ଥାରେ ଫୁଟପାଥରେ ଚାଲୁଥିବା ବେଳେ ଏମାନଙ୍କ ଉପରେ ନଜର ପଡ଼ିଯାଇଥିଲା ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କର। ବୁଝୁ ବୁଝୁ ଜଣାପଡ଼ିଲା ଝିଅ ତାଙ୍କର କର୍କଟ ରୋଗୀ। ରାଜନିଶାଙ୍କ ପିତା ପ୍ରଶାନ୍ତ କୁମାର ମଲ୍ଲିକ ଭଦ୍ରକ ଜିଲ୍ଲା ନେଞ୍ଜରା ଗ୍ରାମର ଏମାନେ ବାସିନ୍ଦା। ଝିଅକୁ ଧରି ବର୍ତ୍ତମାନ ହାହାକାର ଅବସ୍ଥାରେ କୋଲକାତାର ରାଜରାସ୍ତାରେ, କାରଣ ଯାହା ସମ୍ପତ୍ତି ଥିଲା ସବୁ ବିକ୍ରି ସରିଛି। କିନ୍ତୁ ଝିଅ ଦେହରୁ କର୍କଟ ରୋଗ ମରିନି। ରାଜନିଶାଙ୍କୁ ପ୍ରଥମେ କଟକ, ପରେ ଭୁବନେଶ୍ୱରରେ ଚିକିତ୍ସା କରାଇ କୌଣସି ସୁଫଳ ପାଇନଥିଲେ। ତେଣୁ ତାଙ୍କୁ କୋଲକାତା ନେଇ ଆସିଥିଲେ। ରାଜନିଶା ଅସ୍ଥି ମଜ୍ଜା ବା ବୋନ୍ କ୍ୟାନ୍ସରରେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କୋଲକାତାର ଟାଟା ମେଡିକାଲ ସେଣ୍ଟରରେ 6 ମାସ ଧରି ଚିକିତ୍ସା ଚାଲିଛି। ଏବେ ଅର୍ଥଶୂନ୍ୟ ଅବସ୍ଥାରେ ଏହି ଦମ୍ପତି ଦିନ କାଟୁଛନ୍ତି। ଆଖିକୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଅନ୍ୟମାନଙ୍କର ସହାୟତା ନ ମିଳିଲେ ଗୋଟିଏ ଦିନ କୋଲକାତାରେ ରହିବା ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ସେମାନେ ସରକାରଙ୍କ ନିକଟରେ ହାତ ଯୋଡ଼ି ନିବେଦନ କରୁଛନ୍ତି ଯେ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଅନ୍ତୁ ସରକାର। ତୁରନ୍ତ ଅର୍ଥ ଜମା ନଦେଲେ ହସ୍ପିଟାଲରେ ଚିକିତ୍ସା ବନ୍ଦ କରାଯିବ ବୋଲି ଚେତାବନୀ ମିଳିସାରିବା ପରେ ବାପା ମାଆଙ୍କର ତ ମୁଣ୍ଡ କାମ କରୁନି।
ସେ ବର୍ତ୍ତମାନ ଟାଟା ମେଡ଼ିକାଲ ସେଣ୍ଟର କଲିକତାରେ ଟ୍ରିଟମେଣ୍ଟ ହେଉଛି। ତେଣୁ ଆମର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ବହୁତ ଅନଟନ ଯୋଗୁଁ ଆମେ ପିଲାର ଟ୍ରିଟମେଣ୍ଟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ସମସ୍ତ ଓଡ଼ିଶାବାସୀ ଏବଂ ଓଡ଼ିଶା ସରକାରଙ୍କୁ ମୋ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆମକୁ କିଛି ଆର୍ଥିକ ସହାୟତା ଦିଅନ୍ତୁ, କିମ୍ବା ଆମର ରାସନ କାର୍ଡ଼ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ନାହିଁ, ସେ ମଧ୍ୟ ଯଦି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ, ତାହେଲେ ମୋ ଝିଅର ଟ୍ରିଟମେଣ୍ଟ ସୁବିଧାରେ ହୋଇପାରିବ। ବଡ଼ ମେଡ଼ିକାଲ ଏସ୍ସିବିରେ ମୋ ଝିଅ ଦେଢ଼ ମାସ ଆଡ଼ମିସନ୍ ହେଇକି ଥିଲା। ସେଠି କୌଣସି ପ୍ରକାର ଫଳପ୍ରଦ ପାଇଲୁ ନାହିଁ। ନ ପାଇବା ସତ୍ତ୍ୱେ ସେମାନେ ରେଫର କଲେ ଆମକୁ ଭୁବନେଶ୍ୱର ଏମ୍ସକୁ।
ଏମ୍ସରେ ମଧ୍ୟ ଯାଇକି ଏକ ମାସ ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ପରେ ସେମାନେ ଫାଇଣ୍ଡ ଆଉଟ୍ କଲେ ରୋଗଟାକୁ, ତ କ୍ୟାନ୍ସର ଧରିଲେ। କ୍ୟାନ୍ସର 4 ଷ୍ଟେଜ୍, ବର୍ତ୍ତମାନ ବୋନ୍ କ୍ୟାନ୍ସର ହେଇଛି। ତ ସେମାନେ କହିଲେ ଯେ ଆମେ ଏଠି ଆମର ଏହାର ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ନାହିଁ, ଆମେ ଅଧା ଇଏରୁ ଅଟକି ଯାଇପାରୁ, ତେଣୁ ଆପଣ ଟାଟା ମେଡ଼ିକାଲ କଲିକତାକୁ ପଳାନ୍ତୁ। ତ ଏଠୁ ଆସିଲା ପରେ ଆମେ ବର୍ତ୍ତମାନ 2 ମାସ ହେଲା ଏଠି ଟ୍ରିଟମେଣ୍ଟ ପିଲାର କରୁଛୁ।
ଏଠି କେତେ ଟଙ୍କା ଖର୍ଚ୍ଚ ହେଲାଣି?
ଆଜ୍ଞା, ପାଖାପାଖି 12 ଲକ୍ଷ ଟଙ୍କା ଆମର ଯାଇସାରିଲାଣି, ଆଉ କିଛି ନାହିଁ। ସବୁ ପ୍ରକାର ବିକ୍ରି ଟୁକ୍ରି ହେଇସାରିଲାଣି। ଆମେ ବର୍ତ୍ତମାନ ଆଉ କିଛି ଟଙ୍କାଟା ମଧ୍ୟ ସାହାଯ୍ୟ ମାନେ ଖର୍ଚ୍ଚ କରିବା ପାଇଁ ଆମେ ଅକ୍ଷମ। ଛୋଟ ଝିଅଟି ମୋର। ଆପଣମାନଙ୍କ ଦ୍ୱାରା ଯଦି ଏତିକି ସାହାଯ୍ୟ ପାଇପାରିବି, ତାହେଲେ ମୁଁ ମୋ ଝିଅର ଚିକିତ୍ସା ଠିକ୍ ଉପାୟରେ ହେଇପାରିବ।
ଆମ ପ୍ରତିନିଧି ହସ୍ପିଟାଲର ଅନ୍ୟତମ ନିର୍ଦ୍ଦେଶକ ଡକ୍ଟର କର୍ଣ୍ଣେଲ ଦୀପକ ମିଶ୍ରଙ୍କୁ ଭେଟି ରାଜନିଶାଙ୍କ ବିଷୟରେ ଅବଗତ କରାଇଥିଲେ। ଡକ୍ଟର ମିଶ୍ର ଜଣେ ଓଡ଼ିଆ। ସମସ୍ତ ପ୍ରକାରର ସହଯୋଗ ପାଇଁ ସେ ଆଗେଇ ଆସିଥିଲେ। ସେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟୟ ହ୍ରାସ ଉପରେ ପଦକ୍ଷେପ ଗ୍ରହଣ ବି କରିଛନ୍ତି। ହେଲେ ଏଇ ପରିବାର ପାଖରେ ଏବେ ଆଉ ଟଙ୍କାଟିଏ ନାହିଁ। ଅସହାୟ ହୋଇପଡ଼ିଛନ୍ତି ରାଜନିଶାଙ୍କ ପରିବାର। ଏବେ ତ କେବଳ ଆଶା ଆଉ ଭରସା ଆପଣମାନେ। ଯଦି ସରକାର, କୌଣସି ସ୍ୱେଚ୍ଛାସେବୀ ସଂସ୍ଥା ଏବଂ ଆପଣମାନେ କିଛି ସହାୟତା କରିଦିଅନ୍ତେ, ପିଲାଟି ତା ଭବିଷ୍ୟତର ସମୟ ନିଶ୍ଚୟ ଦେଖିପାରନ୍ତା।
ହଜକିନ୍ସ ଡିଜିଜ୍ ବୋଲି ଗୋଟେ କର୍କଟ ରୋଗ ଅଛି, ଯେଉଁଗୁଡ଼ାକ ଲିମ୍ଫ ଗ୍ଲାଣ୍ଡର କ୍ୟାନ୍ସର। ସେଥିରେ ଆଡ଼ମିଟ୍ ହେଇଛି ଏବଂ କଣ୍ଡିସନ୍ ତାଙ୍କର ବହୁତ ଖରାପ ଥିଲା। ସେ ଓଡ଼ିଶାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ସେ ପେସେଣ୍ଟର କଣ୍ଡିସନ୍ ସେତେ ଭଲ ନାହିଁ। ବିଭିନ୍ନ ବିଭିନ୍ନ ପ୍ରକାରର ମେଡ଼ିସିନ ନେଇ ଅନେକ ପଇସା ଖର୍ଚ୍ଚ ହେଇଛି। ତାଙ୍କ ଫାଦରଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ଯେପରି ଅନ୍ୟ ବିଭିନ୍ନ ପ୍ରକାର ଫଣ୍ଡିଂ ଏଜେନ୍ସିରୁ ପଇସା ପାଇପାରିବେ। ଓଡ଼ିଶା Chief Minister's Relief Fund, Prime Minister's Relief Fund, ତାପରେ ଦୋରାବଜୀ ଟାଟା ଟ୍ରଷ୍ଟ ଫଣ୍ଡ, ଏଇଭଳିଆ ଯେଉଁ ଫଣ୍ଡ ଗୁଡ଼ାକ ଆମ ହସ୍ପିଟାଲରେ ଉପଲବ୍ଧ ଥାଏ, ସେଥିପାଇଁ ଆମର ଚେଷ୍ଟା କରାହେଉଛି। ଏଇଭଳିଆ କ୍ୟାନ୍ସରରେ ଭଲ ଟ୍ରିଟମେଣ୍ଟ ହେବା ପାଇଁ ପଇସାର ଖର୍ଚ୍ଚ ହେଇଥାଏ ଏବଂ ଯଦି ଦରକାର ପଡ଼େ ତାଙ୍କର ଅସ୍ଥିମଜ୍ଜା ପରିବର୍ତ୍ତନ ମଧ୍ୟ କରାଯିବ, କିନ୍ତୁ ତାଙ୍କ ନିଜର ଅସ୍ଥିମଜ୍ଜା ନେଇ କରାଯିବ। ଯଦି ସେଇଟା କାମ ନ କରେ, ଅନ୍ୟର ଅସ୍ଥିମଜ୍ଜା ନେଇକି ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରାଯାଇପାରେ। ଏଥିରେ ପଇସାର ଖର୍ଚ୍ଚ ହେବ। ସେଥିପାଇଁ ଯଦି କେହି ଫିଲାଣ୍ଟ୍ରଫିକ୍ ଅର୍ଗାନାଇଜେସନ୍ ବା ଦୟାଳୁ ଲୋକ ଥିବେ, ଯଦି କିଛି ପଇସା ତାଙ୍କ ପାଇଁ ଡୋନେଟ୍ କରିପାରିବେ, ତାହେଲେ ସେଇଟା ଭଲ ହେବ।
ଦର୍ଶକ ବନ୍ଧୁ, ସରକାର କେବେ ବିଏସ୍କେୱାଇ କାର୍ଡ଼ ଦେବେ ତାହା ତ ଜଣା ନାହିଁ, କିନ୍ତୁ ଯଦି ଆପଣମାନେ ତୁରନ୍ତ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ଏଠାରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସହ ଫୋନ୍ପେ ନମ୍ବର ଏବଂ ଯୋଗାଯୋଗ ନମ୍ବର ବି ଦିଆଯାଇଛି। ଯଦି ପାରୁଛନ୍ତି, ରାଜନିଶାଙ୍କ ପାଇଁ ଆଗେଇ ଆସନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।